ଜୟଦେବ ବାଟିକାର ଯେଉଁ କେଉଁ ଜାଗାରେ କେଉଁଠି କ'ଣ ଅଛି, ତାର ମ୍ୟାପ୍ ଅଛି। ହାଇ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome. Friends, ଆଜି ସଣ୍ଡେରେ ମୁଁ ଆସିଛି ଆଜି ଜୟଦେବ ବାଟିକା। ଜୟଦେବ ବାଟିକା ହେଉଛି ଖଣ୍ଡଗିରିର ବ୍ୟାକ୍ ସାଇଡ଼୍ଟା। ମୁଁ ଅଲରେଡ଼ି ତ ଆପଣଙ୍କୁ ଖଣ୍ଡଗିରିର ଭିଡ଼ିଓ ଦେଖାଇ ସାରିଛି। ତ ଖଣ୍ଡଗିରିର ବ୍ୟାକ୍ ସାଇଡ଼୍ଟା ହେଉଛି ଜୟଦେବ ବାଟିକା। ଜୟଦେବ ବାଟିକା ଯଦି ଆପଣମାନେ ଆସିବେ, ତ ଆପଣଙ୍କୁ ଦୁଇଟା ଟିକେଟ୍ କରିବା ପାଇଁ ପଡ଼ିବ, ୱାନ୍ ପର୍ସନ୍କୁ 25 ଟଙ୍କା। ତ ମୁଁ ଦେଖନ୍ତୁ, ଗୋଟେ ଟିକେଟ୍ର ଦାମ 25 ଟଙ୍କା। ଯଦି ଆପଣ ବାଇକ୍ ଆଣୁଛନ୍ତି, ତାହେଲେ ବାଇକ୍ ପାଇଁ ବି 25 ଟଙ୍କା କରିବାକୁ ପଡ଼ିବ। ମୁଁ ଯେହେତୁ ଆମେ ଦୁଇ ଜଣ ଆସିଛୁ ଆଉ ଗୋଟେ ବାଇକ୍ ଆଣୁଛୁ, ସେଥିପାଇଁ ଗୋଟେ ଦେଖନ୍ତୁ, ଗୋଟେ 25 ଟଙ୍କା ଆଉ ଗୋଟେ ହେଉଛି 50 ଟଙ୍କା। ତ ଟୋଟାଲ୍ ଆମେ 75 ଟଙ୍କାର ଟିକେଟ୍ କରିଛୁ। ତ ଆସିଛୁ ଆଜି ଭିତରକୁ ଦେଖିବା, ବହୁତ ଭଲ ଜାଗା। ଏଣ୍ଟ୍ରି ଗେଟ୍ରୁ ତ ବହୁତ ବଢ଼ିଆ ଲାଗିଲା, ତା ଯେଉଁ ଫ୍ଲାୱାର୍ସ ଆଉ ତା ଜାଗା ଗୁଡ଼ିକ ତ ବହୁତ ଭଲ ଲାଗେ। ଆଉ ଭିତରେ ତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ସେ ଜାଗା କେମିତିଆ କ'ଣ ହେଇଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓର ଛାଡ଼ିବି, ତ ଆପଣ ତାହା ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ, ଡେରି ନକରି ବୁଲିବା, କେମିତିଆ କ'ଣ ଜାଗା ହେଇଛି ଦେଖିବା। ବଢ଼ିଆ ସୁନ୍ଦର ପଥରରେ ହେଇଛି। ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର ଜାଗା ହେଇଛି। ଥଣ୍ଡା ପାଣି କୁଲ କୁଲ। କଟକ ନା କଣ? ଦେଖନ୍ତୁ, ଏଠି ସବୁ କେତେ ହଂସ ଅଛନ୍ତି। ସ୍ୱାନ ସ୍ୱାନ।
ଅଛି, କେତେ କ୍ଲିନ୍ ଦେଖାଯାଉଛି। ଆଉ ଆଗରେ ୱାଟର ଫଲ୍। ଆସନ୍ତୁ ଯିବା ଦେଖିବା। ଆପଣ କେବେ ଆସନ୍ତୁ ଜୟଦେବ ବାଟିକା, ତ ଏଠି ବହୁତ ସୁନ୍ଦର ସବୁ ଭିଜୁଆଲ୍ ଦେଖିବାକୁ ପାଇବେ, ୱାଟରଫଲ୍ ଆଉ ଆମର ଭଲ ଜାଗା ବି ହେଇଛି, ବହୁତ ଗୁଡ଼ିଏ ଫ୍ଲାୱାର ଦେଖିବେ। ଆଉ କ'ଣ, ଆଉ ତ ବଡ଼ ସ୍ପେସ୍ରେ ତ ଭଲ ଏଠି ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏଇଟା ୱିଣ୍ଟରରେ ବେଶୀ ଭଲ ଲାଗୁଛି ବୁଲିବା ପାଇଁ। ସବୁ ବସିବା ପାଇଁ ବହୁତ ଗୁଡ଼ିଏ ସ୍ଥାନ ଅଛି, ତ ବସିକି ଏ ଯେଉଁ ଭିଜୁଆଲ୍ ଗୁଡ଼ା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ବୁଲି ବୁଲି ହାଲିଆ ଲାଗିଲେ ବସିପାରିବେ।
ସୁଲସୁଲିଆ ପବନ ଦଉଛି, ବସିବା ପାଇଁ ବହୁତ ବଢ଼ିଆ ଲାଗେ। ତା ଆଟମୋସ୍ଫିୟରଟା ବଢ଼ିଆ ଲାଗୁଛି। କେତେ ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି, କାରଣ ବହୁତ ବଡ଼ ପାର୍କ ଏଇଟା। ତ ତା ଦୃଶ୍ୟଟା ଦେଖିବା ପାଇଁ ଭଲ, ସେଥିପାଇଁ ବହୁତ ଲୋକ ଏଇଠି ଆସୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ଅଛି ସେଠି, ସେମାନେ ପିକ୍ ଉଠଉଛନ୍ତି ଆଉ ଭିଡ଼ିଓ କରୁଛନ୍ତି। ଇଏ ଗୋଟେ ବଢ଼ିଆ ଜାଗା ହେଇଛି। ଆ ପରେ ଆସନ୍ତୁ, ଭଲ ଲାଗିବ। ଏଠି ଗୋଟେ ଛୋଟ ବ୍ରିଜଟେ ହେଇଛି, ତାକୁ କ୍ରସ୍ କରି ଯିବା ପାଇଁ, ଯୋଉ ମଝିରେ ଯୋଉ ପାଣି ଅଛି ତାକୁ କ୍ରସ୍ କରି ଯିବା ପାଇଁ ସେପଟକୁ ଗୋଟେ ଛୋଟ ବ୍ରିଜ ହେଇଛି। ସେଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ କାଠ ନାଇଁ କି? ଏଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ କଇଁଛ ହେଇଛି। ପାଣିଟା ପୁରା କାଚ ମାର୍କା ପାଣି। ଏଠି ସୁବିଧା ଥାନ୍ତା ମୁଁ ଗାଧେଇ ପଡନ୍ତି, ସତ କଥା। ବଢିଆ ଲାଗେ ପହଁରନ୍ତି, ଭାରି ଇଚ୍ଛା ଅଛି ପହଁରିବା ପାଇଁ ପାଣିରେ। ଏଠି ସବୁ ଦେଖନ୍ତୁ କେତେ ମାନେ କଲରଫୁଲ ରୋଜ ସବୁ ଲଗା ହେଇଛି ବିଭିନ୍ନ କଲରର। କେତେ ରୋଜ ଫୁଟିଛି ଏଠି। ବଡ଼ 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 ରୋଜ ଫୁଟିଛି। ପୁରା ରୋଜ ନାଇଁ, ପୁରା ବହୁତ ବହୁତ ବଢିଆ କଲର। କେତେ ବଢିଆ ବାଉଁଶ ଝୁଲି ଲାଗିଛି ଖେଳିବା ପାଇଁ। ହେଲା ଆରେ ଏଇଟା ମୁଁ ଆମ ଗାଁରେ ରଜରେ ଆମ ନଈ କୂଳେ ଲାଗେ ଏଇଟା। ବଢିଆ ଲାଗେ। ଏଇ ବାଉଁଶ ଚୁଲିକି ଦେଖି ମୋ ରଜ କଥା ଭାରି ମନେ ପଡିଯାଉଛି। ରଜରେ ଏମିତି ଆମ ନଈ କୂଳେ ସବୁ ବାଉଁଶ ଚୁଲି ଲାଗେ, ଆମେ ସବୁ ଖେଳିବା ପାଇଁ ଯାଉ। ଆଜି ମୋ ପାଇଁ ରଜ। ଠିଆ ହେଇକି ଖେଳିବି, ଠିଆ ହେଇକି, ଠିଆ ହେଇକି। ଏଇ ଯୋଉ ରୋଜ ବଗିଚା ହେଇଛି, ରୋଜ ବଗିଚା ପାଖରେ ଝୁଲି ଲାଗିଛି, ତ ବହୁତ ବଢିଆ ଲାଗୁଛି ଖେଳିବା ପାଇଁ। ଆଉ ପବନଟା ବି ବହୁତ ବଢିଆ ସୁଲସୁଲିଆ ଦଉଛି।
ଆସନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ, ଏ ଗ୍ୟାରେଣ୍ଟି ମୁଁ ନିଶ୍ଚିନ୍ତ ଦେଉଛି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଯିବା।
ଏଠି ଗୋଟେ ଗେଟ୍ଟା ହେଇଛି, ପୁରା ହାର୍ଟ ଲେଖା ହେଇଛି, ହାର୍ଟର ଗେଟ୍। ଆସନ୍ତୁ, ଉପରକୁ ଯିବା। ଉପରେ ସବୁ ବଢ଼ିଆ ଘର ହେଇଛି ଆଉ ପାହାଡ଼ ଅଛି। ତାପରେ ଏଇଟା ତ ବଢ଼ିଆ ଲାଗୁଛି ବାପରେ ସେଇଟା। ବସିବା ପାଇଁ। ବସିବା ପାଇଁ କାଇଁ ଯଦି ବହୁତ ସୁନ୍ଦର। ଏଇଠି ବଢ଼ିଆ ଅଛି ଏଇଠି। ବାପରେ, ଏଠି ଆହୁରି ଝରଣା ଅଛି। ସେଇଟା ଉପରୁ ମାନେ ଆସୁଥିଲା, ଏଇଟା ତଳୁ ଏମିତି ଆସୁଛି ପାଣିଟା, ବହୁତ ବଢ଼ିଆ ଲାଗୁଛି। ଦେଖିବା ପାଇଁ ଏଇଟା ଗୋଟେ ଘର କରାହେଇଛି। ଏଇପଟେ ଏମିତି ଯିବାକୁ ପଡ଼ିବ। ତ ଉପରେ ଆସନ୍ତୁ, ତା ଭିତରେ ଦେଖିବା, ବୁଲିବା, କେମିତି କ'ଣ ଦେଖାହେଉଛି ପୁରା ଟପ୍ ଭ୍ୟୁଟା। ଦେଖନ୍ତୁ, ଆମେ ତ ବର୍ତ୍ତମାନ ପୁରା ଟପ୍ରେ ଅଛୁ ଆଉ ଟପ୍ ଭ୍ୟୁଟା କେତେ ସୁନ୍ଦର ଲାଗୁଛି ଆମ ସ୍ମାର୍ଟ ସିଟି ଭୁବନେଶ୍ୱର।
ୱାଟରଫଲ୍ ଗୁଡ଼ା ପୁରା ଦେଖାଯାଉଛି ଏଠି। ଦେଖ, କେତେଟା ୱାଟରଫଲ୍, ଚାରି ପାଞ୍ଚଟା ଖଣ୍ଡେ ଅଛି କି ବେଶୀ ହବ ବୋଧେ। ଛୋଟ ଘର ରହିଛି ବର୍ଷା ଫର୍ଷା ହେଲେ ସବୁ ରହିବା ପାଇଁ। ବସିବା ପାଇଁ ବି କିଛି ଜାଗା ଅଛି ଏଠି। ବସିଲା ସତରେ ଏଠି ଆମ ଭୁବନେଶ୍ୱର ତ ଚାଳ ଘର ଦେଖିବାକୁ ଆଉ ମିଳୁନି, କିନ୍ତୁ ଏଇ ପାର୍କରେ ସବୁ ଚାଳ ଘର ହେଇଛି ଯୋଉ ବସିବା ପାଇଁ, ଏ ଜାଗା ଗୁଡ଼ିକ ବଢିଆ ଲାଗୁଛି। ଥଣ୍ଡା ଲାଗୁଛି ପୁରା ବସିବା ପାଇଁ। ଯାହାର ସବୁ ମ୍ୟାରେଜ ମାନେ ଆଗକୁ ହବ ବୋଧେ, ତ ମୁଁ ଜାଣିନି, ସେମାନେ ପୁରା କପଲ ଆସି ସବୁ ଏଠି ଯୋଉ ଅଛି ସବୁ ଆମର ଜିନିଷ ଗୁଡ଼ା ସେଠି ସବୁ ଛିଡ଼ା ହେଇକି ଆମର ୱାଟରଫଲ୍ ପାଖରେ ଆଉ ଅନ୍ୟାନ୍ୟ ଯୋଉ ସବୁ ଜାଗା ଅଛି ସେଠି ସବୁ ପିକ୍ ଉଠାଉଛନ୍ତି ଆଉ ଭିଡ଼ିଓ କରୁଛନ୍ତି। ବହୁତ ସୁନ୍ଦର ଜାଗା ହେଇଛି, କିନ୍ତୁ ଭଲ ଲାଗିବ ଆପଣମାନଙ୍କୁ। ବୋଧେ ଅନୁମାନ ଫିଲ୍ମ ସୁଟିଂ ବି ଚାଲିଛି କି କୋଉ ସିରିଏସ୍ ସୁଟିଂ ଚାଲିଛି, ଆସ ଦେଖିବା। ଘର ହେଇଛି ତ ଚାରିକଡ଼ ପୁରା ନଡ଼ିଆ ଗଛରେ ହେଇଛି, ବଢ଼ିଆ ଲାଗୁଛି। ଆସନ୍ତୁ ଯିବା ଦେଖିବା। ଆ ଭିତରେ ବି ବହୁତ ପିଲା ଆସି ବାର୍ଥଡେ ଫାର୍ଡେ ସେଲିବ୍ରେଟ୍ କରୁଛନ୍ତି। ତ ସେଥିପାଇଁ ତା ଯୋଉ ବାର୍ଥଡେ ଯୋଉ ଜରି ଭଳିଆ ଯୋଉ ଉଡ଼େ ସବୁ ଯୋଉ ସେଟା ସବୁ ପଡ଼ିଛି।
କଲର୍ର। ଜାଗା ଏମିତି ହେଇଛି, ଛାଡ଼ି ଯିବାକୁ ଇଚ୍ଛା ହଉନି। କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ଫୁଲ ପୁରା ଫୁଟିଛି। ଏଇଟା ହେଉଛି ବାଉଁଶ ଉଦ୍ୟାନ ଲେଖା ହେଇଛି। ଏଠି ବହୁତ ବାଉଁଶ ଗଛ ଅଛି, ସେଥିପାଇଁ ଏଇଟା ଲେଖା ହେଇଛି ବାଉଁଶ ଉଦ୍ୟାନ। କେତେ ଗଛ ଅଛି ଦେଖନ୍ତୁ। ଏଇଟା କଣ ପାଟୁଳି, ଏ ଗଛ ନା ପାଟୁଳି। ଏଠି ବି ସମସ୍ତେ ଆସିପାରିବେ, ଫ୍ୟାମିଲି, ଆମର ଲଭର୍ସ ମାନେ ବି ବହୁତ ଆସୁଛନ୍ତି, ବୁଲୁଛନ୍ତି। ତାଳ ଜାତୀୟ ଉଦ୍ଭିଦ, ଏଇଟାକୁ ଆମର କହନ୍ତି ତାଳ ଜାତୀୟ ଉଦ୍ଭିଦ ଉଦ୍ୟାନ।
ଲାଗୁଛି ଦେଖିବା ପାଇଁ। ଏଠି ହେଉଛି ଆମର ଯେଉଁ ବଣଭୋଜି କରନ୍ତି, ସେଇଟା ହେଉଛି ତା ସ୍ଥାନ। ତ ଏଠି ମଝିରେ ମଝିରେ ଟ୍ୟାପ୍ ଲାଗିଛି ଆଉ ଜାଗା ସବୁ ମଧ୍ୟ ହେଇଛି। ଦେଖନ୍ତୁ, ଏଠି ଟ୍ୟାପ୍ ଲାଗିଛି, ଏଠି ଗୋଟେ, ସେଠି ଗୋଟେ। ପାଣି ଆସୁଛି, ଦେଖିବା।
ହଁ, ଆସୁଛି।
ଏଇଠୁ ନେଇକି ଭୋଜି ହେରିକା କରିବା ପାଇଁ ଯେଉଁ ଟ୍ୟାପ୍ ସବୁ ଲାଗିଛି। ମେନ୍ ହେଉଛି ଆର ୱାଟରଫଲ୍ଟା ଟିକେ ବେଶୀ, ଆଉ ସେଠି ଯେଉଁ ଅଛି, ଯେଉଁ ପାଣି ଯେଉଁ ଚାଲିଛି, ସ୍ୱାନ୍ ସବୁ ଅଛି ଆଉ ଫ୍ଲାୱାର, ଏଇ ଏତିକି ହେଉଛି ବେଶୀ ଜାଗା ବୁଲିବା ପାଇଁ। ତ ଆଉ ସବୁ ଓପନ୍ ସ୍ପେସ୍। ଆଉ ଯେତିକି ରହିଲା ଆମର ଲଭର୍ସ ମାନଙ୍କ ପାଇଁ, ସେଇଟା ହେଉଛି ସେତିକି ଜାଗା। ଆଉ ଯେତିକି ରହିଲା, ଏସବୁ ବଣ ବୁଦା ଟିକେ ଅଛି ଲଭର୍ସ ମାନଙ୍କ ପାଇଁ। ଆଉ ଏଇ ଯେଉଁ ଜାଗାଟା ବର୍ତ୍ତମାନ ତ ଖାଲି ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ତ ଏବେ ଟିକେ ଯେଉଁ ଆମର ଓମିକ୍ରନ୍ ଆସିଛି, ତ ସେଥିପାଇଁ ଭୋଜି ଭାତ ଟିକେ ବନ୍ଦ ଅଛି। ନହେଲେ ଏଇ ଜାଗାଟା ପୁରା ଫୁଲ୍ ହେଇଯାଆନ୍ତି ଲୋକ। ଦେଖନ୍ତୁ, ଏଟା ଯେଉଁ ଆମର ଏଣ୍ଟ୍ରି ଗେଟ୍ରୁ ଆମର ଆସିଲେ, ଅଳ୍ପ ବାଟ ଆସିଲେ ଏଇଟା ପଡ଼ିବ। ତ ତା ଚାରିପଟେ କେତେ ସୁନ୍ଦର ଫ୍ଲାୱାର ଲଗାଯାଇଛି ଆଉ ଗେଟ୍ ସବୁ ହେଇଛି। ସେ ଗେଟ୍ ଉପରେ ଯେଉଁ ଆମର ପତ୍ରର ନଟା ପୁରା ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ। ଏଠି ଗୋଟେ ଗୁମ୍ଫା ଟାଇପ୍ର କେମିତି ହେଇଛି। ବସିବା ପାଇଁ ବି ଜାଗା ଅଛି। ଡର ଲାଗୁଛି ଆ ଭିତରେ ପଶିଲା ବେଳକୁ। ଫ୍ରେଣ୍ଡସ୍, ଦେଖିଲେ ତ ଜୟଦେବ ବାଟିକାର ଫୁଲ୍ ଭ୍ୟୁ କେମିତି ଲାଗିଲା? ମୋତେ ଗୋଟେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ବ୍ୟୁଟିଫୁଲ୍ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ରହୁଛି, ବାଏ ବାଏ।